ଆସିବା ରାଜ୍ୟ ଖବରକୁ। ଭକ୍ତଙ୍କୁ ଭର୍ଚୁଆଲ ମାଧ୍ୟମରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଧବଳେଶ୍ୱର ମନ୍ଦିରକୁ ଯିବା ପାଇଁ ଥିବା ମୁଖ୍ୟ ପ୍ରବେଶ ପଥ ନିକଟରେ ଏକ ବଡ଼ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରିଛି ପ୍ରଶାସନ। ଧବଳେଶ୍ୱର ଆସୁଥିବା ଶ୍ରଦ୍ଧାଳୁ ଓ କାର୍ତ୍ତିକ ବ୍ରତଧାରୀମାନେ ମୁଖ୍ୟ ରାସ୍ତା କଡ଼ରେ ଧବଳେଶ୍ୱରଙ୍କ ଫାଟକ ପାଖରେ ପରଦାରେ ଦର୍ଶନ କରୁଛନ୍ତି। ଆଉ ଆଜିଠୁ ପଞ୍ଚୁକ ଆରମ୍ଭ ହୋଇଥିବାରୁ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧବଳେଶ୍ୱର ପୀଠରେ 144 ଧାରା ଜାରି କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ଶ୍ରଦ୍ଧାଳୁଙ୍କୁ ବାରଣ କରିଛି। ପୋଲିସ ପକ୍ଷରୁ 10 ପ୍ଲାଟୁନ ପୋଲିସ ସହ 6 ଜଣ ଡିଏସ୍ପିଙ୍କୁ ନିୟୋଜିତ କରାଯାଇଛି। ଦୁବେନ୍ଦୁ ମିଶ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଦୁବେନ୍ଦୁ, ବାବା ଧବଳେଶ୍ବରଙ୍କ ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି, କାରଣ ପଞ୍ଚୁକ ଚାଲିଛି ଏବଂ ଏ ଭିତରେ ଏଲ୍ଇଡି ସ୍କ୍ରିନ୍ରେ ଦର୍ଶକକୁ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସାଥୀ, ଆମେ ଯେମିତି କହିବା, ଆଜିଠାରୁ ବାବା ଧବଳେଶ୍ବରଙ୍କ ଦର୍ଶନ ଭର୍ଚୁଆଲ ମାଧ୍ୟମରେ କରୁଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ଯେଉଁ ରହିଛି ମୁଖ୍ୟ ପ୍ରବେଶ ପଥ ରହିଛି ପାଇକରାପୁର ପାଖରେ, ସେଇଠି ହିଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ବଡ଼ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ବାବା ଭୋଲେନାଥଙ୍କୁ ଦର୍ଶନ କରୁଛନ୍ତି। କିନ୍ତୁ ଯେଉଁ ଚର୍ମଚକ୍ଷୁରେ ବା ସ୍ୱଚକ୍ଷୁରେ ବାବାଙ୍କ ଦର୍ଶନ କରିଥାନ୍ତେ, ସେ ହେଇପାରି ନାହିଁ, ଯେଉଁଥିପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଟିକେ ଅସନ୍ତୋଷ ରହିଛି, ମନ ଟିକେ ଶାନ୍ତି ନାହିଁ ସେମାନଙ୍କର। କେବଳ ଯେ ଭକ୍ତ ଶ୍ରଦ୍ଧାଳୁ ନୁହଁ, ଯେଉଁମାନେ ଏଠି ପୂଜକ ଅଛନ୍ତି ସେମାନଙ୍କ ମଧ୍ୟରେ ମାନେ ମନରେ ମଧ୍ୟ ଅସନ୍ତୋଷ ରହିଛି ଯେ ଏ ବର୍ଷ ଠିକ୍ ଢଙ୍ଗରେ ବାବାଙ୍କର ପୂଜା ଅର୍ଚ୍ଚନା ତ କରାଯାଉଛି, ନୀତିକାନ୍ତି ତ କରାଯାଉଛି, କିନ୍ତୁ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତେ ସେମାନେ ଆସିପାରିଲେ ନାହିଁ ବା ବାବାଙ୍କୁ ଦର୍ଶନ କରିପାରିଲେନି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ପ୍ରଥମେ ନେଇଯିବା, ତାପରେ ଆମେ ଆପଣଙ୍କୁ ଏଲ୍ଇଡି ସ୍କ୍ରିନ୍ ଯେଉଁ ଚାଲିଛି ସେ ବିଷୟରେ ଦେଖେଇବି। ମା, ଆପଣ କୋଉଠୁ ଆସିଥିଲେ ଏବଂ ଦର୍ଶନ କରିବା ପାଇଁ, ଏବଂ ବର୍ତ୍ତମାନ ଆସିକି କ'ଣ ଦେଖିଲେ ଏଠି ଏଲ୍ଇଡି ସ୍କ୍ରିନ୍ ଲାଗିଛି ବାବାଙ୍କ ଦର୍ଶନ କରିବା ପାଇଁ?
ଆମେ ଆସିଥିଲୁ କଟକରୁ ଆସିଥିଲୁ। ଦେଖିଲା ବେଳକୁ ପର୍ଦ୍ଦା ମାପରେ ଏଇଭଳିଆ ଚାଲିଛି। ଆଉ ଆଶା କରିକି ଆସିଥିଲୁ ଯେ ଆପଣଙ୍କ ଦର୍ଶନ କରିବୁ, ଚନ୍ଦନ ସିନ୍ଦୁର ଟିକେ ପାଇବୁ, ପାଦୁକ ପାଇବୁ ବୋଲି, ତାହା ବି ବନ୍ଦ। ଆଉ ବହୁତ ମନ ଦୁଃଖ ହେଉଛି। ଗଜ ବସେଇଥିଲୁ 30 ବର୍ଷ ହେଲାଣି, 30 ବର୍ଷର ଆମର ଏ ବର୍ଷ ପୁରା ତ ମାନେ ଇଏ ହେଇଗଲା। ଆଉ କୋଭିଡ଼ ହେଇଥିଲା 2 ବର୍ଷ ହେଲାଣି, ଆମେ କିଛି ମାନେ ପାଇନଥିଲୁ, କିଛି କରିନଥିଲୁ। ଏବେ ମାନେ ଖୋଲା ହେଲା ପରେ ଆମେ ଆସିଲୁ ଯେତେବେଳେ ମାନେ ଧବଳେଶ୍ୱରଙ୍କୁ ଟିକେ ଦର୍ଶନ ପାଇବା ପାଇଁକା, ତାଙ୍କର ଦେଖିଲା ବେଳକୁ ଏ ବର୍ଷ ମାନେ 104 44 କରିଦେଇଛନ୍ତି। ଯେତେବେଳେ ମିଟିଂ ବସିଲା, ଯେତେବେଳେ ଇଏ ହେଲା, ସେତେବେଳେ ପ୍ରବାସୀମାନେ କହିଥାନ୍ତେ କି ମନ୍ତ୍ରୀମାନେ କହିଥାନ୍ତେ ଏଇଟା ଦୁର୍ବଳ ଅଛି।
ଆଗରୁ ବି କହିଥିଲେ ଯେ 144 ଧାରା ଜାରି କରାଯାଇଛି, କିନ୍ତୁ ତାପରେ ଆପଣ ଆଜି ଆସିଥିଲେ ଦର୍ଶନ କରିବା ପାଇଁ, ଯେଉଁଥିପାଇଁ ଆପଣମାନଙ୍କ ପାଇଁ ଏଲ୍ଇଡି ସ୍କ୍ରିନ୍ର ବ୍ୟବସ୍ଥା କରାଯାଇଛି। ଆଗକୁ ବଡ଼ ଓଷା ଅଛି, ବଡ଼ ଓଷାରେ ଆସିବେ, ଏଲ୍ଇଡି ସ୍କ୍ରିନ୍ର ଦର୍ଶନ କରିବେ ନା କେମିତି କ'ଣ କରିବେ?
ବଡ଼ ଓଷାକୁ ଆଉ ଆସିପାରିବୁନୁ, କାହିଁକି ନା ଆସିଲି ଯୋଉ ଇଏ ହେଇଛି, ଆଉ ଆସିକି କ'ଣ ଏଇ ଖାଲି ଇଏ କରିକି ଯିବୁ? ଆଉ ଟିକେ ବଜ ଭୋଗ ପାଇବୁନୁ କି ତୁଳସୀ ପାଇବୁନୁ କି ଧଣ୍ଡା ପାଇବୁନୁ କି ପାଦୁକ ପାଇବୁନୁ। ଆମେ ଟିକେ ଚନ୍ଦନ ବି ଆଜି ପାଇପାଇଲୁନୁ। ଆଉ ବଡ଼ ଓଷା ଦିନ କାହିଁ ଆସିବୁ? ଆଜି ତ ଆଜି କଷ୍ଟ ଯୋଉ ଲାଗୁଛି।
କଷ୍ଟ ଅଛି,
ତାପରେ ଏଇ ଆଜି ଆସିଥିଲୁ, ଟିକେ ପାଇଲୁନୁ, ଆଉ ଦୀପ ଟିକେ ଦେଲୁନୁ, ପାଦୁକ ପାଇଲୁନୁ। ଆଜି ଆସିଥିଲୁ, ଏମିତି ଖାଲି ମୁହଁରେ ଫେରିକି ଯାଉଛୁ।
ନିଶ୍ଚିତ ଭାବରେ ଖାଲିରେ ଫେରିକି ଯାଉଛନ୍ତି, ଦୀପ ଟିକେ ଜଳେଇ ପାରିଲେ ନାହିଁ ବା ବାବାଙ୍କର ପାଦୁକ ମଧ୍ୟ ଟିକେ ପାଇପାରି ନାହାନ୍ତି। ଏଠି ଯେଉଁ ସ୍ଥାନୀୟ ଅଛନ୍ତି, ଯେଉଁମାନେ ଅଛନ୍ତି, ତାଙ୍କର ସହିତ ମଧ୍ୟ ଟିକେ ଆଲୋଚନା କରିବା। ସେମାନେ ମଧ୍ୟ ଭୋଳାନାଥଙ୍କୁ ଦର୍ଶନ କରିପାରି ନାହାନ୍ତି। ଝିଅ, ତମେ ଆଜି ଏଇ ପାଖ ଅଞ୍ଚଳର, ବାବାଙ୍କୁ ଦର୍ଶନ କରିବା ପାଇଁ ଆପଣମାନେ ବି ଯାଇପାରିନାହାନ୍ତି, କେତେ କଷ୍ଟ ଲାଗୁଛି ବର୍ତ୍ତମାନ ମନରେ?
ବର୍ତ୍ତମାନ ତ ବହୁତ କଷ୍ଟ ଲାଗୁଛି, ଯେହେତୁ ଆମେ ପୂଜକ ପରିବାରର ଜଣେ ସଦସ୍ୟ। ମୁଁ ବଡ଼ ପଣ୍ଡା ଘରର ନାତୁଣୀ। ମୁଁ ପହିଲି ପଞ୍ଚୁକରେ ଭଗବାନଙ୍କ ନିକଟକୁ ଦର୍ଶନ କରିବାକୁ ଯାଇପାରିନି, ଏଇଟା ତ ବହୁତ ବଡ଼ ଦୁଃଖର କଥା। 2 ବର୍ଷ କୋଭିଡ଼ ପରେ ମୁଁ ଭାବିଥିଲି ଏ ବର୍ଷ ପହିଲି ପଞ୍ଚୁକରେ ମୁଁ ଭଗବାନଙ୍କୁ ଟିକେ ଦର୍ଶନ ପାଇବି, କିନ୍ତୁ ଭଗବାନଙ୍କ ଇଚ୍ଛା ଦେଖ, ଏ ବର୍ଷ ଭଗବାନଙ୍କ ପାଖ ପୀଠ ବହୁତ ପୁରା ଖାଁ ଖାଁ ହେଇଯାଇଛି ଯେ ଲୋକ ନାହାନ୍ତି। କେବଳ ପୋଲିସ ପ୍ରଶାସନ ଏଠି ଆସି କର୍ଫ୍ୟୁ ଜାରି କରିଛନ୍ତି। 144 ଧାରା ରାତାରାତି ହେଇଛି। ମାଇକ୍ରେ ମଧ୍ୟ କହିଦେଇ ଯାଇଛନ୍ତି ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯେ କେବେ ମନ୍ଦିର କ'ଣ କେମିତି ଖୋଲାଯିବ ସେ ବିଷୟରେ କିଛି କୁହାଯାଇ ନାହିଁ।
ଆପଣ ଶୁଣୁଥିଲେ କୁନି ଝିଅଟିର ପ୍ରତିକ୍ରିୟା। ଇଏ ପୂଜକ ପରିବାରର ସଦସ୍ୟ, ସେ ମଧ୍ୟ ଯୋଉ ଭିତରକୁ ବାବାଙ୍କର ଦର୍ଶନ କରିବା ପାଇଁ ଯାଇପାରୁନାହାନ୍ତି, ଯେହେତୁ ଝୁଲା ପୋଲ ନିକଟ ଏବଂ ଧବଳେଶ୍ୱର ପୀଠରେ 144 ଧାରା ଜାରି କରାଯାଇଛି। ପୂଜକ ଅଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ପୁରା ପୂଜା ନୀତିକାନ୍ତି ଚାଲୁଛି, କିନ୍ତୁ ଝୁଲା ପୋଲ ପାଖରୁ 144 ଧାରା ଜାରି କରାଯାଇଛି। ତେଣୁ ଆପଣ ଯେହେତୁ ସେବାୟତ, ଆପଣଙ୍କ ମନରେ ବି କଷ୍ଟ ଥିବ, ଯେହେତୁ ଭକ୍ତ ଓ ଶ୍ରଦ୍ଧାଳୁ ଆସିପାରିଲେ ନାହିଁ ଏଥର ବାବାଙ୍କର ଦର୍ଶନ କରିବା ପାଇଁ।
ନିଶ୍ଚିନ୍ତ ପ୍ରକାର ଏ ଗୋଟେ ଦୁଃଖର ପ୍ରକାଶ ଯେ କି ଗତ 2 ବର୍ଷ ହେଲା ସାରା ବିଶ୍ୱକୁ ଯେଉଁ କରୋନା ମହାମାରୀ ଆସିଥିଲା, ଏଇ ପୀଠ ଲକଡାଉନ ସଟଡାଉନରେ ମଧ୍ୟ ଥିଲା। ତେଣୁ ଭକ୍ତମାନେ ଦର୍ଶନ କରି ବଞ୍ଚିଥିଲେ। ଯେ ବର୍ଷ ଆଶା ରଖିଥିଲୁ, ଏତେ କୋହଳ ହେଇଗଲା, ମନ୍ଦିର ଖୋଲାଗଲା, ଆମେ ଜାଣିଥିଲୁ ଏ ବର୍ଷ ବହୁତ ସଂଖ୍ୟକ ଲୋକ ହେବେ। ତେଣୁ ଗତ ଯେଉଁ ଟ୍ରାଜେଡି ହେଲା, ଆମ ଗୁଜୁରାଟ ଟ୍ରାଜେଡି ମାଧ୍ୟମରେ ହଠାତ୍ ଆସି ପ୍ରଶାସନ ଏଇ ଝୁଲାପୋଲକୁ କହିଦେଲେ ଯେ ଦୁର୍ବଳ ଅଛି, ବନ୍ଦ କରିଦେଲେ।
ଶୁଣନ୍ତୁ, ଯେହେତୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦିଆଯାଇ ଜିଲ୍ଲା ପ୍ରଶାସନ ଏଭଳି ଗୋଟେ ନିଷ୍ପତ୍ତି ନେଇଛି, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ସେ ଯେଉଁ କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ଏଇଟା ଯେଉଁ ଦେଖିଲେ ଏଇଟା ଆଗରୁ ଦେଖିବାର ଥିଲା। ଯେତେ ଗତ 23 ତାରିଖରେ ଆମର ଯେଉଁ ମିଟିଂଟା ହେଇଥିଲା ଯାତ୍ରା ପ୍ରସ୍ତୁତି ବୈଠକରେ ସବୁ ବିଭାଗୀୟ ଅଧିକାରୀମାନେ ଏଠାରେ ପ୍ରେଜେଣ୍ଟ ଥିଲେ। ସେମାନଙ୍କୁ ମଧ୍ୟ କୁହାଯାଇଥିଲା ଯେଉଁ ବିଭାଗର ଯାହା କିଛି ତ୍ରୁଟି ଅଛି ତାକୁ ସଂଶୋଧନ କରିବା ପାଇଁ। ସେ କାହିଁ
ସତୀ, ଆପଣ ଯେମିତି ଶୁଣୁଛନ୍ତି ଯେ ସମସ୍ତଙ୍କ ମନରେ ଟିକେ ଅସନ୍ତୋଷ ରହିଛି, ସମସ୍ତଙ୍କ ମନରେ ଟିକେ କ୍ଷୋଭ ରହିଛି ଯେ ଏ ବର୍ଷ ସେ ବାବାଙ୍କୁ ମାନେ ଦର୍ଶନ କରିପାରିଲେନି, ବା ଅର୍ଥାତ୍ ଯେଉଁ ଆଶା ରଖିଥିଲେ ପୂଜକମାନେ ଯେ ଏଇ ବର୍ଷ ନିଜର ଗୁଜୁରାଣ ମେଣ୍ଟେଇବେ, ଯେଉଁମାନେ ଆସନ୍ତି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସନ୍ତି, ଭକ୍ତ ଆସନ୍ତି, ସେମାନେ ମଧ୍ୟ ଆଶା ରଖିଥିଲେ ଯେ ଏ ବର୍ଷ ବାବାଙ୍କର ଦର୍ଶନ କରିବେ। ଏବଂ ଏଠି ପୂଜକ ପରିବାରଠୁ ନେଇକି ଯେଉଁ ବ୍ୟବସାୟୀମାନେ ଅଛନ୍ତି ସମସ୍ତେ ସେ ମଧ୍ୟ ଆଶା ରଖିଥିଲେ ଯେ ଏଥର ଭଲ ରୋଜଗାର ହେବ ବୋଲି,
କିନ୍ତୁ ସେ ସବୁ ଆଶା ମଉଳି ଯାଇଛି ଦୁବେନ୍ଦୁ, ଏବଂ ଅନେକ ମନ ସମସ୍ତଙ୍କ ମନରେ ଆଘାତ ମଧ୍ୟ ଦେଇଛି। କିନ୍ତୁ କୌଣସି ପରିସ୍ଥିତିରେ ଏହାକୁ ଯେହେତୁ ବନ୍ଦ କରାଯାଇଛି, ନିଶ୍ଚିତ ଆମେ ମଧ୍ୟ ତାକୁ ସ୍ୱାଗତ କରିବା। ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନର ସୂଚନା ପାଇଁ। ଶ୍ରୀମନ୍ଦିରରେ ପଞ୍ଚକ ନୀତି, 5 ଦିନରେ 5ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଆଜି ହରି ଉତ୍ଥାପନ ଏକାଦଶୀ ତିଥିରେ ଲକ୍ଷ୍ମୀନାରାୟଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଅବକାଶ ନୀତି ପରେ ସ୍ୱର୍ଣ୍ଣ ଆଭୂଷଣରେ ଆଭୂଷିତ ହୋଇ ଲକ୍ଷ୍ମୀନାରାୟଣ ବେଶ ଅର୍ଥାତ୍ ଠିଆକିଆ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ ସେବକମାନେ ତିନି ଠାକୁରଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଭୂଷିତ କରିଛନ୍ତି। ଭକ୍ତଙ୍କର ଭିଡ଼ ମଧ୍ୟ ହେଉଛି ଶ୍ରୀମନ୍ଦିରରେ, ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପୁରା ଆଧ୍ୟାତ୍ମିକ ପରିବେଶ। ସିଂହଦ୍ୱାର ଦେଇ ଭକ୍ତମାନେ ପ୍ରବେଶ ବ୍ୟବସ୍ଥା ହୋଇଥିବା ବେଳେ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା ହୋଇଛି। ପଞ୍ଚକରେ ଗହଳିକୁ ଦେଖି ମରିଚକୋଟ ଛକ ନିକଟରୁ ଲମ୍ବା ବ୍ୟାରିକେଡ୍ ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ବ୍ୟାରିକେଡ୍ରେ ହବିଷ୍ୟାଳିମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁବିଧା ହୋଇଛି। ପାନୀୟ ଜଳ, ଅନ୍ୟାନ୍ୟ ସୁବିଧା, ସ୍ୱେଚ୍ଛାସେବୀ ସମସ୍ତେ ନିୟୋଜିତ ଅଛନ୍ତି। ସୁରକ୍ଷା ଦୃଷ୍ଟିରୁ କେବଳ ପଞ୍ଚୁକ 5 ଦିନ ପାଇଁ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଆମେ क्योंकि भारी मात्रा ରେ ଆମେ डिवोटीज एक्सपेक्ट କରୁଛୁ और ଏ ମାସରେ ବି ଆମର ଇନଫ୍ଲୋ ବହୁତ ରହିଛି डिवोटीज ର, ତ ଆମର ସ୍ପେସିଫିକ୍ ଆଣ୍ଡ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ଏଟ୍ ଏ ଟାଇମ୍ ଆମେ 26 ପ୍ଲାଟୁନ୍ ଫୋର୍ସ ମନ୍ଦିରରେ ଆମେ ଡିପ୍ଲୟ କରୁଛୁ। ତା ଛଡ଼ା ଆମର 50ଟା ଅଫିସର୍ସ ଅଛନ୍ତି, 8 ଜଣ ଡିଏସ୍ପି ଅଛନ୍ତି, 2 ଜଣ ଆଡିସନାଲ ଏସ୍ପି ଦିଆ ହେଇଛି। और ତା ଛଡ଼ା ଆମେ ପୁରୀ ଟାଉନରେ ଅଲଗା ଅଲଗା ଜାଗାରେ ବିଚ୍ ଥାନ୍ତୁ ୟା ଅଲଗା ଯେଉଁ ସେକ୍ରେଡ୍ ପଏଣ୍ଟ ଅଛନ୍ତି ସେ ଜାଗାରେ ବି ଡିପ୍ଲୟମେଣ୍ଟ ଅଛି। ଟ୍ରାଫିକ୍ ପାଇଁ ଆମର ଅଲଗା ବ୍ୟବସ୍ଥା ହେଇଛି। और ଆଜି ମର୍ଣ୍ଣିଂରୁ ଭାରି ମାତ୍ରାରେ ଭକ୍ତମାନେ ଆସୁଛନ୍ତି और ମୁଁ ଆଶା କରୁଛି ସବୁର କୋଅପରେସନରେ और ସପୋର୍ଟରେ और ପୁରୀବାସୀର ସପୋର୍ଟରେ ସବୁ ଭଲରେ ହେବ।